ଇଏ କୁଆଡେ 24 ବର୍ଷର ସଫଳ ସରକାର, ହେଲେ ଲୋକଙ୍କୁ ପାଣି ମୁନ୍ଦେ ଯୋଗାଇବାକୁ ଅଯୋଗ୍ୟ। ଚୁଆ ପାଣି ପିଇ ଜୀବନ ବିତାଉଛନ୍ତି ଲୋକେ। ନା ଦେଇଛନ୍ତି ମହିଳାଙ୍କୁ ସୁରକ୍ଷା, ନା ସମାଧାନ କରିଛନ୍ତି ଚାଷୀଙ୍କ ସମସ୍ୟା। ତଥାପି ଏକ ନମ୍ବର ସରକାର କେମିତି? ରାଜ୍ୟ ସରକାରଙ୍କୁ ନିଶାନା କଲେ କେନ୍ଦ୍ରମନ୍ତ୍ରୀ। ଏ ଦୃଶ୍ୟ କୌଣସି ମଫସଲ କିମ୍ବା ଉପାନ୍ତ ଗାଁର ନୁହେଁ, ବରଂ କଟକ ଜିଲ୍ଲା ଆଠଗଡ଼ ବ୍ଲକ ଇଛାପୁର ପଞ୍ଚାୟତ ପୁରୁଣା ପତଣ୍ଡା ଗାଁର। ଏହି ଗାଁରେ 300ରୁ ଅଧିକ ଲୋକ ଚୁଆ ପାଣି ପିଇ ଶୋଷ ମେଣ୍ଟାଉଛନ୍ତି। ସେଇଥିପାଇଁ ବି ତାଙ୍କୁ 2 କିଲୋମିଟର ରାସ୍ତା ଚାଲିକି ଯିବାକୁ ପଡୁଛି। କେବଳ ଏହି ଅଞ୍ଚଳ ନୁହେଁ, ରାଉରକେଲା, ସୁନ୍ଦରଗଡ଼, ହୀରାକୁଦ, ମୋରଡ଼ା, ମନମୁଣ୍ଡା ଭଳି ସହର ଅଞ୍ଚଳରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି ପାଣି ମୁନ୍ଦେ ପାଇଁ ଲୋକଙ୍କୁ ସଂଘର୍ଷ କରିବାକୁ ପଡୁଛି, ଯାହାଫଳରେ ସହରରେ ବ୍ୟାପିବାରେ ଲାଗିଛି ହଇଜା, ଯାହାକୁ ନେଇ ସମ୍ବଲପୁର ବୁର୍ଲାରେ ଯୁବ ଭୋଟରଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପାଣି ମୁନ୍ଦେ ଦେଇପାରୁନି, ରୋଜଗାର ଦେଇପାରୁନି, ଚିକିତ୍ସା ସେବା ଉପଲବ୍ଧ କରାଇପାରୁନି, ଯିଏ ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନି, ଯିଏ ଚାଷୀମାନଙ୍କର କଥା ଚିନ୍ତା ନାହିଁ କରେ, ସେ ଭଳିଆ ସରକାର ରହିବା କଥା ଭାଇମାନେ କଥା ବଦଳିବା ଦରକାର। ଏଇଥର ଆମର ଦରକାର
ମୁନ୍ଦେ ପାଣି ଯୋଗାଇ ପାରୁନାହାନ୍ତି ରାଜ୍ୟ ସରକାର, ସେଥିରେ 24 ବର୍ଷର ସଫଳ ସରକାର ବୋଲି ଚାରିଆଡ଼େ ଡିଣ୍ଡିମ ପିଟୁଛନ୍ତି। କେବଳ ପାଣି ନୁହେଁ, ମହିଳାଙ୍କ ସୁରକ୍ଷା କଥା କୁହନ୍ତୁ କି ଚାଷୀଙ୍କ ସମସ୍ୟା କଥା, ସବୁଥିରେ ଫେଲ୍ ରାଜ୍ୟ ସରକାର। ନିର୍ବାଚନ ଯେତେ ପାଖେଇ ଆସୁଛି, ସରକାରଙ୍କ ବିକାଶର ମିଛ ବୋଲ ସେତେ ଖୋଲିବାରେ ଲାଗିଛି। ତେଣୁ ଏପରି ସରକାର ରହିଲେ ବିକାଶ ନୁହେଁ ବରଂ ବିନାଶ ଆଡ଼କୁ ଗତି କରିବ ରାଜ୍ୟ। ତେଣୁ ଓଡ଼ିଶାକୁ ବିକାଶ ଧାରାରେ ଆଗେଇ ନେବାକୁ ହେଲେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିବା ନିହାତି ଦରକାର ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।